ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଏଠି ଗୋଟେ ଫାୟାର ବ୍ରିଗେଡ଼ ଗାଡ଼ିଟେ ଅଛି, କାରଣ ଆମର ଗଳିରେ ବର୍ଷା ହେଇକି ଚାରିଆଡ଼ ପୁରାପୁରି ପାଣି ହେଇଯାଇଥିଲା। ତ ପାଣି ପମ୍ପରେ ମାନେ ବାହାର କରିବା ପାଇଁ ତ ଗାଡ଼ି ଆସେ, ପ୍ରତ୍ୟେକ ବର୍ଷ ଆସେ।
ଏ କରେଣ୍ଟ ଥିବ ସେଥିରେ। ସେଥିରେ କରେଣ୍ଟ ଥିବ ବୋଧେ।
ତ ଏଇଟା ଆଜି କିଛି ନୂଆ କଥା ନୁହେଁ। ତ ପାଣି ପଶିଥିଲା ଯେହେତୁ ଫାୟାର ବ୍ରିଗେଡ଼ ଗାଡ଼ି ଆସିଥିଲା। ତ ଆସିଲା ବେଳକୁ ତ ଆମର ଘରର ପୁରା ମେନ୍ ତାର ଯେଉଁଟା କରେଣ୍ଟ ଆମ ଘରକୁ ଆସିଥିଲା, ଖୁଣ୍ଟିରୁ ହିଁ ସେ ତାରଟା ଛିଡ଼େଇ ଦେଇକି ପଳାଉଥିଲା। ତ ସେଇ ଟାଇମ୍ରେ ଯେତେବେଳେ ସେ ଜାଣିବାକୁ ପାଇଲେ କି ତାରଟା ଏମିତି ଛିଡ଼ି ଯାଇଛି ବୋଲି, ତ ସେ ଆଉ ଗାଡ଼ି ନ ନେଇକି ସେଠି ରହିଥିଲେ। ତାପରେ ଆମେ ତ ସମସ୍ତେ ଖାଇ ବସିଲୁ, ଯେହେତୁ ଇନଭର୍ଟର କନେକ୍ସନ୍ ଥିଲା, ଜାଣିପାରୁନଥିଲୁ। ତ ଲାଇନ୍ କଟିଛି, ପଳେଇ ଆସିବ। 15 ମିନିଟ୍ ଖଣ୍ଡେ ଆମେ ୱେଟ୍ କଲୁ। ତାପରେ ଆମେ ଦେଖିଲା ବେଳକୁ ସମସ୍ତଙ୍କର ଲାଇନ୍ ଅଛି, ଆମର ହିଁ ଲାଇନ୍ ନାହିଁ। ସୋ ତଳ ଘରେ ବି ଆମର ଯେହେତୁ ଦୁଇଟା ମିଟର, ତ ଉପର ଘର ପାଇଁ କନେକ୍ସନ୍ ଅଲଗା, ତଳ ଘର ପାଇଁ କନେକ୍ସନ୍ ଅଲଗା, ଯେଉଁମାନେ ଭଡ଼ା ଅଛନ୍ତି। ତ ସେଥିପାଇଁ କି ଆମ ତଳ ଘର ବାଲାଙ୍କର କନେକ୍ସନ୍ ଥିଲା, ଯେହେତୁ କରେଣ୍ଟ ଆସୁଥିଲା, ଆମର ଆସିନଥିଲା ଯେହେତୁ। ତ ଆମେ ଯାଇ ବାହାରେ ଛାତ ଉପରେ ଯାଇ ଦେଖିଲା ବେଳକୁ ଫାୟାର ବ୍ରିଗେଡ଼ ଗାଡ଼ି ଏମିତି ରହିଛି ଆଉ ତାର ଛିଡ଼ି ଯାଇଛି। ଆଉ ସିଏ ବି ଜଣେ ବସିଛନ୍ତି ଗାଡ଼ି ପାଖରେ ସାଇଡ଼୍ରେ, ଆପଣ ଦେଖିପାରୁଥିବେ ସେ ଯେଉଁ ରେଡ଼୍ କଲର୍ ଗାଡ଼ିଟା ଅଛି। ତ ସିଏ ସମସ୍ତଙ୍କୁ କହୁଥିଲେ, ଏପଟେ ଯାଅନି, ବୁଲିକି ଯାଅ, ଯେହେତୁ ମେନ୍ ତାର ଖସିଛି, କରେଣ୍ଟ ଅଛି, ତ କାହାର ବି ଜୀବନ ଯାଇପାରେ। ତ ସେଥିପାଇଁ ସମସ୍ତଙ୍କୁ ସେ ସେଠି ଯେଉଁମାନେ ବି ଗାଡ଼ି ନେଇକି ଆସୁଥିଲେ, ସେମାନଙ୍କୁ ସେ କହୁଥିଲେ। ତ ସେମିତି ସେ ଜଗିକି ବସିଥିଲେ। ତାପରେ ଇଲେକ୍ଟ୍ରିକ୍ ଅଫିସକୁ ଆମେ କଲ୍ କରିଥିଲୁ, ତ କିଛି ବି ରେସ୍ପଣ୍ଡ କି ସେମାନେ କିଛି ବି କରିନଥିଲେ। ତାପରେ ଆଉ ଥରେ କନଜ୍ୟୁମର ବଗେରା ନମ୍ବର ଦେଇକି ତାଙ୍କୁ କହିଲୁ କଲ୍ କରିବା ପାଇଁ, ସେମାନେ ବି କଲେ, ତାଙ୍କୁ ବି କିଛି ରେସ୍ପଣ୍ଡ କଲେନି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଲୋକ, ମାନେ ଫାୟାର ବ୍ରିଗେଡ଼ ତ ଗଭର୍ଣ୍ଣମେଣ୍ଟର, ଇଲେକ୍ଟ୍ରିକ୍ ଅଫିସ୍ ବି ସେଇ ଗଭର୍ଣ୍ଣମେଣ୍ଟର, ବଟ୍ ଗଭର୍ଣ୍ଣମେଣ୍ଟର କଥା ଶୁଣୁନାହାନ୍ତି। ତ ଏଇଟା ଗୋଟେ ନୂଆ ଜିନିଷ ଥିଲା। ତାପରେ ସେମାନେ କଥା ହେଲେ, ବହୁତ ଜୋରେ ରାଗିକି ପାଟି ବି କଲେ। ତାପରେ ଅଳ୍ପ ସମୟ ଭିତରେ ବିନା ଗାଡ଼ିବାଲା, ମାନେ ଏଇଟା ବି ଆପଣ ଦେଖୁଛନ୍ତି, ଯେଉଁ ସିଡ଼ିଟା ପଡ଼ିଛି, ସେଇଟା ହେଉଛି ଆମ ଘରର ସିଡ଼ିଟା। ତାଙ୍କୁ ଦେଇକି ସେମାନେ ଖାଲି ଆସିଥିଲେ ବାଇକ୍ରେ ଦେଖିବା ପାଇଁକି। ତ ଯେହେତୁ ବହୁତ ରାତି ହେଇଯାଇଥିଲା, ତ ସେମାନେ ଗାଡ଼ି ଫାଡ଼ି କିଛି ଆଉ ପଠେଇ ନଥିଲେ। ଦେଖନ୍ତୁ, ପ୍ରଶାସନ ତରଫରୁ ଏଇସବୁ ଜିନିଷ ଗୁଡ଼ାକ, ମାନେ ଅବ୍ୟବସ୍ଥା ଯେଉଁଗୁଡ଼ା କୁହନ୍ତି, ସେଇଭଳିଆ। ତ ଫିର୍ ବି ସେମାନେ ସେମିତି ୱେଟ୍ କରିଥିଲେ। ତ ଆସିକି ସେମାନେ ରାତିରେ ଲାଇନ୍ ଦେଇଥିଲେ ଆମକୁ। କରେଣ୍ଟ ଘରକୁ ଆସିଲା ପରେ ସେମାନେ ଯାଇଥିଲେ। ବହୁତ ହି ଖୁସି ଲାଗିଲା, ଯେହେତୁ ସେମାନେ ପୁରାପୁରି ଜଗିକି ରହିଲେ ସମସ୍ତଙ୍କ ପାଇଁକି, କାରଣ ପାଣି କାଢ଼ିବା ପାଇଁକି ଆସିଥିଲେ, ସବୁ ଲୋକଙ୍କୁ ଉଦ୍ଧାର କରିବା ପାଇଁକି ଏଠି ଲାଇନ୍ କାଟିଦେଲେ, କାହାର ଜୀବନ ଯିବ ବୋଲି ୱେଟ୍ କରିକି ରହିଲେ। ଏମିତିକି PCR ବାଲା ସହିତ ବି ଫୋନ୍ରେ କଥା ହେଇଥିଲେ। ତ କିଛି ବି ପ୍ରୋବ୍ଲେମ୍ କାଳେ ହେଇଯିବ, ଆମ ପାଇଁକି ବି ପ୍ରୋବ୍ଲେମ୍ ହେବ, ସେଥିପାଇଁକି। I Hope ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ମୋର ଲାଇଫ୍ରେ ଯାହା ବି କିଛି ଘଟେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। କିଛି ବି ବାହାରେ ବି କିଛି ଜିନିଷ, କାହା ସହିତ କିଛି ବି ଭୁଲଭାଲ ହେଉଥାଏ, ଅନ୍ୟାୟ ହେଉଥାଏ, ସେତେବେଳେ ବି ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ଆପଣମାନଙ୍କ ସହିତ ସେ ଯେଉଁ ନୀଳାଦ୍ରି ବିଜେ ଦିନ ଯେମିତି ଘଟଣାଟି ଘଟିଥିଲା ମୋ ଆଖି ସାମ୍ନାରେ, ତ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବହୁତ ଭଲ ପାଇବା ଦେଲେ, ବହୁତ ସେୟାର କଲେ, ବହୁତ ଯେତିକି ରେସ୍ପନ୍ସ।